ମୁଣ୍ଡଟା ଏକୁଟିଆ ଅଧ କିଲୋ ହବ। ମାଛ ଝୋଳ ପୁରା ରେଡ଼ି ହେଇଯାଇଥିଲା, ଏ ଭିତରେ ଭିଡ଼ିଓ କରିନି ଆମର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କହିଦିଅ very good morning. Good morning. ତା ସକାଳୁ ସକାଳୁ ମୋ ପିଲାମାନେ ବ୍ରେକଫାଷ୍ଟ କରୁଛନ୍ତି, ସେଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ଆଜି ବଡ଼ ପୁଅର ହେଉଛି ଚୁଡ଼ା, କଦଳୀ, ଅମୁଲ ବିସ୍କୁଟ ତାକୁ ଚକଟିକି ଦେଇଛି। ଆଉ ସାନ ପୁଅ ଖାଇଲା ଆମର ପରଟାକୁ ଭଜା। ତାର ପରଟା ଭାରି ପ୍ରିୟ ନା କ'ଣ ପିୟୁଷ? ପରଟା ଭାରି ପ୍ରିୟ ନା? ଆଉ ମେନ୍ ହେଲା ଆଜି ପାରାଲାଲ ୟୁନିଭର୍ସ ନଟିଆର ବାହାରିଛି ପାର୍ଟ 3। ଏନ୍ଜୟ କରୁଛନ୍ତି ଖାଇ ଖାଇକା। ଆଉ ସ୍କୁଲ ପାଇଁ ବି ପ୍ୟାକେଟ୍ ମାନେ ପ୍ୟାକିଂ ତାଙ୍କର ସରିଲାଣି ଟିଫିନ୍, ଆଉ ଖାଇଦେଲେ ଯିବେ। ଆଉ ମୁଁ ବି ଗାଧୋଇ ପାଧେଇକି ବସିଛି। ଗାଧୋଇ ପାଧେଇକି ପଳେଇ ଆସିଲିଣି, ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି। ଖିଆପିଆ ସରିଲା। ଆଜି ଟିକେ ଜଲ୍ଦି ଗାଧୋଇ ପଡ଼ିଲି। ସେମାନେ ସ୍କୁଲ ଯିବେ, ମୁଁ ଚାଲିବି ହାଡ଼େ ରୋଷେଇ କାମରେ ଲାଗିଯିବି। ସାହୁ ବାବୁ କହୁଥିଲେ ଆଜି ଆସିବେ ବୋଲି। ଆଉ ସେ ଆସିଲା ପରେ କହୁଥିଲି ନା ଦାନ୍ତ ଏମିତି ଉପାଡ଼ିବାର ଅଛି, ତ ଦେଖାଯାଉ କ'ଣ ହେଉଛି। ମନ ମାନୁନି, ଡର ଲାଗୁଛି। ଆଉ ସେ ଆସିବେ, ସେଇଥିପାଇଁ ଯିବା କଥା। ଯାହାହେଲେ ଛୁଟି ନେଇକି ଆସୁଛନ୍ତି ନା, ଏଠୁ ଯଦି ନ ଯିବି ନ କରିବି ବିରକ୍ତିଆ ହେଇଯିବେ। ଦେଖାଯାଉ କ'ଣ ହେଉଛି। ଆଉ ଆଜି ସ୍ପେଶାଲ ତାଙ୍କର ଅର୍ଡ଼ର ଆସିଛି ଯେ ମାଛ ମୁଣ୍ଡ ଝୋଳ ଖାଇବେ, ତ ତାଙ୍କ ପସନ୍ଦର ଜିନିଷ ଆଜି ହେବ। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ପିଲାଙ୍କୁ ସ୍କୁଲ ଛାଡ଼ି ଦେଉଛି ଆଉ ମାଛ ଆଣିବାକୁ ବୋଉଙ୍କୁ ପଠେଇଦେବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ବଡ଼ ପୁଅ ପଳେଇଲାଣି ସ୍କୁଲକୁ, ଆଉ ସାନ ବଡ଼ ଦୁଇ ଜଣ ଯାକ ଯାଇଥିଲେ। ସେ କ'ଣ ତାର ହେଇଛି କେଜାଣି, କାଲି ସନ୍ଧ୍ୟାବେଳୁ କହୁଛି ମୋ ଦେହଟା ଭଲ ଲାଗୁନି ସାନ ପୁଅ। ଆଉ ଏଇଠି ପୁଣି ଫେରିକି ଆସିକି ଡ୍ରେସ୍ ପ୍ୟାଣ୍ଟ ଖୋଲିକି ଶୋଇଲାଣି। ଆଉ ତ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରିକି ଦେଇଥିଲି, ସେଠି ରହିଲା ବ୍ୟାଗ୍, ଏଠି ଡ୍ରେସ୍ ହେରିକା ସବୁ ଖୋଲିଦେଲା। ସେ ତାର ଶୋଇଲାଣି, କହିଲା ମୋ ଦେହ ଭଲ ଲାଗୁନି। ଆଉ ଛୋଟ ଛୁଆ, ସାହୁ ବି ନାହାନ୍ତି, ଯଦି ସ୍କୁଲରେ କହିବ ଦେହ ଭଲ ଲାଗୁନି ବୋଲି, ଏଠୁ କାହାକୁ କହିବି ଯା ଆଣ ବୋଲି। କହିଲି ନ ଯାଉ। ବଡ଼ ପୁଅ ବି କହିଲା ମାମା ସେ ନ ଯାଉ, ମୁଁ ତ ଭ୍ୟାନରେ ଯିବି, ମୁଁ ମୋ ସୁବିଧାରେ ଯାଇକି ପଳେଇ ଆସିବି। ଆଉ ତ ସେ ତାର ଗଲାଣି। ଆଉ ଏପଟେ ୱାସିଂ ମେସିନ୍ ଚାଲିଛି, ଲୁଗାପଟା ଗୁଡ଼ାଇ ପକାଇ ଦେଇଛି। ତ ଲୁଗାପଟା ଗୁଡ଼ାଇ ପକାଇ ଦେଇଛି। ଆଉ ଚାଲିଲି ଧୁଆଧୁଇ କରିକି। ଆଜି ବଢ଼ିଆ ପବନ ହେଉଛି ବାକି। ଆଉ ଧୁଆଧୁଇ କରିଦେଇକି ସେପଟେ ରୋଷେଇବାସ କାମରେ ଲାଗିଯିବା। ବୋଉ ଯାଇଛନ୍ତି, ଏକାଥରେ ମାଛ ଧରିକି ଆସିବେ, ତାପରେ ଲାଗିଯିବା। ଆଉ
ପେଟ ବାହାର କରିକି।
ଆଉ ସେଥିରେ କ'ଣ ମୁଣ୍ଡଟା ଦେଇଛି?
ସେଥିରେ ମୁଣ୍ଡଟା।
2 କିଲୋ 700 ମାଛ।
ଏଇଟା ଗୋଟେ ଯେ ଏଇଟା ହେମିତି ଅଛି।
ଏଇଟା ପେଟ ପିସ୍ଟା, ଏଇଟା ଥାଉ, ମୋ ଆୟୁଷ ଖାଇବ। ସେ ପୁରା ମାଛ ଖାଇବାକୁ ଭଲ ପାଉନି।
ଏଇଟା ମଞ୍ଜି ଟିକେ ହେଇଛି।
ହଁ, ଥାଉ ଏମିତି।
ଆଉ ଗୋଟେ ବାହାର କଲା ଯେ ବହୁତ ମଞ୍ଜି ହେଇଥିଲା ଯେ ନାହିଁ କଲା।
ବହୁତ ବଡ଼ ବଡ଼ ପିସ୍ ହେଇଯାଇଛି। ହଉ, ଅଲଗା ଅଲଗା କରିକି ଦେଇଛନ୍ତି।
ଆଉ ବଡ଼ ମାଛ। 2 କିଲୋ 700 ମାଛ। ନାଇଁ, ବଡ଼ ଜରି ନାହିଁ ବୋଲି ଦୁଇଟାରେ ଦେଇଛି।
ଓହୋ।
ମୁଣ୍ଡଟା ପଛରେ ଧୋଇବି। ତେଲରେ କେତେ ଦିନ ଖାଇବ? 4-5 ଦିନ।
ଆମ ଘରେ ତ ଲୋକ ଅଭାବ ଖାଇବାକୁ।
ଦିନେ କି 2 ଦିନ ଯିବ।
ହଁ, ଆଜିକାଲି 2 ଦିନ ହେଲେ ଯଥେଷ୍ଟ। ହଉ।
ଏଇଟାକୁ ଆଣିଥିଲି, ମୁଁ କହିଲି
ବଢ଼ିଆ ଜିନିଷଟା ଆସିଛି ମୋ ପାଇଁ ଆଉ।
ମୁଁ କହିଲି ଆମ ମାଛର ଚର୍ବିଟା ଦେଇଦିଏ।
ମୁଣ୍ଡଟା ଏକୁଟିଆ ଅଧ କିଲୋ ହବ।
ଅଧ କିଲେ ବେଶୀ ହବ।
ହଁ, ଆଉ ସେ ତ ଏଇ ମୁଣ୍ଡ ଖାଇବେ ବୋଲି ଆର ଥରିକଠୁ ଦେଖୁନ କେମିତି ହାଉଳି ହେଲେ। ବଡ଼ଟେ ଆଣିଲୁନି, ସେ ବିହନ ବାହାରିଥିଲେ ବାହାରିଥାନ୍ତା ପଛେ।
ବିହନ ଗୁଡ଼ା ମୁଁ ଆଣୁନି, ଏଇଟା କି ଖାଇବ?
ଆଉ ସିଏ ବଡ଼ ମୁଣ୍ଡ ଖୋଜୁଛନ୍ତି। ହଉ, ଆଜି ବିହନ ବାହାରିନି। ବିହନ ବାହାରିଲେ ମାଛଟା କ'ଣ ସୁଆଦ କି?
ଆଉ ପୋଖରୀ ମାଛଟା ଏଇଠି ତଥାପି ଟିକେ ବାହାରିଛି। ଆଉ ଗୋଟେ ଦେଖିଲା ଯେ ମୁଁ କହିଲି ନାନୀ, ଏଇଟାରେ କିଲୋ ମଞ୍ଜି ବାହାରିବ ତା ପେଟ।
ନାଇଁ, ମଞ୍ଜିଟା ତାର ମଞ୍ଜି ଗୁରା ଆଣିଲେ ବି କେହି ତ ଖାଉନାହାନ୍ତି, ଆଣିବ କଣ ପାଇଁ?
ତା ପେଟ ଓହଳିକି ପୁରା ଅଛି। ମୁଁ କହିଲି ନାଇଁ, ମୁଁ ଏଇଟା ନେବିନି, ଆଉ ଅଛି ବୋଲି ଦିଅ, ନହେଲେ ନାହିଁ ତା।
ଓହୋ।
ମୁଁ ଦେଖିନି ସିଏ କେତେବେଳେ ଖାଇବାକୁ ଉଜାଡ଼ି ଦେଇଛି।
କଡ଼େଇ ଭର୍ତ୍ତି ହେଇଯାଉଛି ମାଛ ମୁଣ୍ଡ ଫୁଟୁଛି ଉପରକୁ।
କେତେବେଳକୁ ଆସିବ?
ଆସୁ ଆସୁ ଉପର ଗୁଡ଼ା। ତ ମାଛ ମୁଣ୍ଡଟା ପ୍ରାୟ ଆମର ହେଇଗଲା।
ତ ଏଇଟା ରହିବ ସାହୁ ବାବୁଙ୍କ ପାଇଁ, ରାତିକି ଏଇଟା ଝୋଳ ହେବ, ସେ ଆସିଲେ ଖାଇବେ। ଆଉ ଏପଟେ ମସଲା ମସଲି ସବୁ ରେଡ଼ି କରିକି ରଖିଲେଣି, ଏଇଥିରେ ବସେଇଦେବେ। ଆଜି କିଛି ରୋଷେଇ ହେବନି, ଖାଲି ମାଛ ଝୋଳ ହେବ। କାଲିର ଶାଗ ହେରିକା ଟିକେ ରହିଯାଇଛି। ଆଉ ଆମେ ତ ସେତେକର ଆମର ଯାହା ହେଲେ ଗୋଟେ ହେଇଯାଉଛି। ସାହୁ ବାବୁ ଥିଲେ ଅଧିକ ଖୋଜା। ତାଙ୍କ ପାଇଁ ଆଗ ଏମିତି କଡ଼କଡ଼ା କରିକି ଛାଣି ଦେଉଛି, ତାପରେ ଆମ ପାଇଁ ଯାହା କରିବି। ଆଉ ମାନେ ଆମ ପାଇଁ ବୋଲି ବାପା ସେ ଖାଇବେନି ହାର୍ଡ଼ ଫ୍ରାଏ କଲେ, ସେଇଥିପାଇଁ ଟିକେ ନରମ ନରମ ଫ୍ରାଏ କରିବି। ଆଉ ସାହୁ ବାବୁ ପାଇଁ ଆଉ ମୋ ବଡ଼ ପୁଅ ପାଇଁ ପୁରା କଡ଼କ ଫ୍ରାଏ କରିକି ରଖିଦେବି। ଆଉ ମାଛ ଭାଜିକି ରଖି ସାରିଲେଣି, ଫ୍ରିଜରେ ବାକି ତକ ରଖିଦେଇଛି, ଆଉ ଯେଉଁତକ ରାନ୍ଧିବି ଏଥିରେ ରଖିଛି। ସାହୁ ବାବୁ ଆସିବେ ତ ରାତିକି ପୁଣି ରନ୍ଧା ହେବ। ଆଉ ଏପଟେ ଦେଖନ୍ତୁ, ଯେଉଁ ମାଛ ଅନ୍ତ କୁଟା ସବୁ ଆସିଥିଲା, ଏଇଟା ଭାଜି ଦେଇକି ବି ରଖିଦେଇଛି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆଜି କେବଳ ଆମ ମାଛର ଖାଲିଟା ଦେଇଛନ୍ତି, ଆଉ ଆଣିନାହାନ୍ତି, ବୋଉ ଆଣିନାହାନ୍ତି। କହିଲେ ଲାଜ ଲାଗିଲା ମୋତେ, ମୁଁ କହିଲି ଆଉ ଛାଡ଼ିଦିଅ। ଆଉ ଏତକ ରଖିଛି ରାନ୍ଧିବାକୁ। ଆଉ ଏପଟେ ମାଛ ଝୋଳ ପାଇଁ ମସଲା କଷା ଚାଲିଛି। ଆଜି ତ କିଛି ହେବନି, କାଲିଠୁ ଶାଗ ଅଛି ଆଉ ପିଠଉ ଅଛି, ଆଉ କିଛି କରିବିନି, ଖାଲି ମାଛ ଝୋଳଟା କରିବି। ଆଇଁଷ ହେଇଗଲେ ତ ପିଲାମାନେ ବି କିଛି ଖୋଜୁନାହାନ୍ତି। ସାହୁ ବାବୁ ଥିଲେ ହଁ ଟିକେ ନିରାମିଷ ଦରକାର ହେଉଥିଲା। ଆଉ ଚାଲିଲି, ଏଇଟା ମସଲା କଷେଇଲା ପରେ ପାଣି ଦେଇଦେଲେ ମାଛ ଝୋଳ ଆମର ରେଡ଼ି ହେଇଯିବ। ଆଉ ସେପଟେ ଭାତଟା ବସେଇଦେବି, ଆଉ ରୋଷେଇ ଶେଷ। ଆଉ ପୁଅ ମୋର ଏଇଠି ଦେଖନ୍ତୁ, ତାକୁ ପାରି ଦେଇଛି ଗନ୍ଥାଟେ, ଏଇଠି ବସିକି ସେ ତାର ଟାବଲେଟ୍ଟା ଧରିଛି। ନହେଲେ ଚଗଲା ବଗଲା ହେବ। ଛୋଟ ଛୁଆ, ଦେହ ଖରାପ ଥିଲେ ବି ତାଙ୍କ ଚଗଲାମି ତ ବନ୍ଦ ହେଉନି ନା। ଆଉ ଚାଲନ୍ତୁ, ପୁରା ମାଛ ଝୋଳ କମ୍ପ୍ଲିଟ୍ କରିକି ଦେଖାଉଛି ଆପଣଙ୍କୁ। ଆଉ ମାଛ ଝୋଳ ପୁରା ରେଡ଼ି ହେଇଯାଇଥିଲା, ଏ ଭିତରେ ଭିଡ଼ିଓ କରିନି। ଆମର ଏପଟେ ମେଘ ପବନ ଆସୁଛି ଯାଉଛି, ଆସୁଛି ଯାଉଛି, ପୁଣି ଖରା ହେଇଛି, ସିନେରୀଟା ପୁରା ମସ୍ତ ଆଜି ଦିଶୁଛି। କିନ୍ତୁ ଆଉ ବର୍ଷା ବି ମଝିରେ ମଝିରେ ହେଇଯାଉଛି। ତ ଚାଲି ପିଲାମାନଙ୍କ ପାଇଁ ବଢ଼ା ବଢ଼ି କରିଦେବି, ଖାଇବୁ। ଆଉ क्या हुआ? ମାଛ ଝୋଳ ଲୋ, ଦେଖିଆ ଦେଖିଆ। ହଁ, ମାଛ ଦେଖିକି କି ରଙ୍ଗ ସେ। ବାପା ପୁଅଙ୍କର ମାଛ ଦେଖିଲେ ଏଇ ରଙ୍ଗ ବାହାରେ। ଆଉ ମୁଣ୍ଡଟା ତ ରଖିଛି, ରାତିକି ଝୋଳ କରିବି ସାହୁ ବାବୁ ଆସିଲେ। ଆଉ ଏବେ ଖାଇବା ଆଜିର ଏତିକି, ଆଉ କ'ଣ। ଆଉ ମୋ ପାଇଁ ଦେଖନ୍ତୁ ଆଣିଛି। ଆଉ ରାତିରେ ପାଠ ପଢ଼ିବୁ, ତାପରେ ମୁଣ୍ଡ ଖାଇବୁ। ଓକେ। ଆଉ କାଲିର ଥିଲା ପିଠଉ, ଶାଗ ଘାଣ୍ଟ ଟିକେ, ଆଜି ମାଛ ଝୋଳ ମିଶେଇକି ସବୁ ଖାଇଦେବ। ଆଉ ଚାଲ ଖାଅ। କେମିତି ଲାଗିଛି ଟିକେ ଆଗ ମୋ ପୁଅ ଚାଖିଦେବ, ହାପୁଡ଼ି ହାପୁଡ଼ି ଖାଇଦେବ, କହିଦେବ। ଭଲ ଲାଗୁଛି ନେ ମାଛ। ପେଟ ପିସ୍ ହେଲେ କ'ଣ ପିଲାମାନେ ଖାଇପାରିବେ, ତଥାପି ବି ସରୁ କଣ୍ଟା ବାହାରୁଛି। ଭଲ ଭଲ ଭଲ, ଖୁବ୍ ଭଲ। ହଉ ଚାଲ ଖାଅ। ରହ, ମୁଁ ଗୋଳେଇ ଦେଉଛି ରେ। କେମିତି ଲାଗୁଛି ଟିକେ ଚାଖିଦେବା। ପୁଅ ଖା, ଆୟୁଷ ଖା ଆଗ। ହୁଁ, ମାଛଟାର ବଢ଼ିଆ ଟେଷ୍ଟ ଅଛି। ଖାଅ। ହୁଁ, ଏମିତି କରନ୍ତୁନି ହାତଟା। ଖାଅ। କ'ଣ ଚାଲିଛି? ଚାଉମିନ ଖାଉଛୁ? କିଏ ଆଣି ଦେଇଛି କି? କିଏ ଆଣି ଦେଇଛି? ବାବା। ତ ବାବା ଆସିଲେଣି ଆରି। ତ ଆଜି ପୁଣି ପିଲାଙ୍କ ପାଇଁ ଚାଉମିନ ଧରିକି ଆସିଛନ୍ତି।
ମୁହଁକୁ ପାଣି ଫୋପାଡୁଛି ରେ।
ଟ୍ୟାବଲେଟ୍ ଦେଖି ଦେଖି ଦୁଇ ଜଣ ଯାକ ଏନ୍ଜୟ କରୁଛନ୍ତି। ଆଉ ଏବେ ତ ବଡ଼ ପୁଅ ଟ୍ୟୁସନ୍ ସରିଲା, ଆଉ ଏବେ ଅଧଘଣ୍ଟେ ହେଲା ଆସିଲେଣି। ଆଉ ସରିଲା ପରେ ଦୁଇ ଭାଇ ଯାକ ଖାଇବେ। ବଡ଼ ପୁଅ କ'ଣ ତା ବାବା ଡାକିଲେ ସେପଟକୁ ଯାଇଛି। ହଉ ଖା ହବ, ଆଗ ଖାଇଦିଅ, ମୁଁ ଚାଲିଲି ରୋଷେଇ କରିବି। ଆଉ ତାଙ୍କ ଡିମାଣ୍ଡ ଥିଲା ମାଛ ଝୋଳ ଖାଇବେ, ତ ଚାଲିଲି ଏବେ। ସେପଟେ ବସିଛନ୍ତି, ଆସନ୍ତୁ ଦେଖେଇବି ତାଙ୍କୁ। ଆଉ ତ ଏପଟେ ଭାତ ବସେଇ ଦେଲେଣି, ଯେହେତୁ ସାହୁ ବାବୁ ମୋତେ କାଲିଠୁ ଡିମାଣ୍ଡ କରିଥିଲେ ଯେ ମୁଁ ଗଲେ ଭାତ ଆଉ ମାଛ ଝୋଳ ଖାଇବି, ତ ଭାତ ବସେଇ ଦେଲେଣି, ତା ସହିତ ହରଡ଼ ଡାଲି। ତାଙ୍କର ତ ବହୁତ ପ୍ରିୟ ହରଡ଼ ଡାଲି। ଆଉ ଧନିଆ ପତ୍ର ନଥିଲା, ଭେରସୁଙ୍ଗା ପତ୍ର ଛୁଙ୍କ ଦେଇକି ଗୋଟେ ବଢ଼ିଆ ମସ୍ତ ହରଡ଼ ଡାଲିଟେ ବନେଇଛି। ଆଉ ତା ସହିତ ଏପଟେ ଆମର ରହିଲା ମାଛ ଝୋଳ। ତ ମାଛ ଝୋଳ କରିବି ବୋଲି ଅବିକା ମସଲା କଷା ଚାଲିଛି।
ଆଉ ଭିଡ଼ିଓକୁ ଆଉ ଲଙ୍ଗ୍ କରିବିନି, ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି, ମାଛ ଝୋଳ କେମିତି କ'ଣ ହେଇଛି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ତ ଆମର ମାଛ ମୁଣ୍ଡ ଝୋଳ ଦେଖନ୍ତୁ, ମୋ ପୁଅ ଦେଖିକି ପୁରା ଆଶ୍ଚର୍ଯ୍ୟ।
ବଡ଼ ମାଛଟେ ଦୁନିଆରେ।
ଦେଖିଆ କେଡ଼େ ଏଡ଼େ, ଆଶ୍ଚର୍ଯ୍ୟ ପୁରା। ଆଉ ତା ସହିତ ସାଲାଡ଼, ପିଠଉ ଭଜା ଆଉ ଡାଲି। ଆଉ ଏପଟେ ବଡ଼ ପୁଅ ପାଇଁ। ଆଉ ଆରେ ଏତିକିରେ ଆଜି ଆର ଆଇଟମ୍ ପୁରା ସିମ୍ପଲରେ କରିଦେଇଛି, ଆଜି ବେଶୀ ନାହିଁ। ଏତକ ଖାଇବା ଆଉ।
ଆଜି ଖାଲି ଭାତ।
ଚାଲୁ ଖାଇଦେବୁ। ସାହୁ ବାବୁ ଧୁଆ ଧୋଇ ହେବାକୁ ଯାଇଛନ୍ତି, ଆସନ୍ତୁ ଖାଇବୁ ଆଉ।
ପୁଅ, ଚାଲ ଖାଅ ଖାଅ। ଅରେ, ତୁ ଅଣ୍ଡା କାହିଁକି?
ଖିଆପିଆ ଶେଷ, ଏବେ ପଳେଇ ଆସିଲୁ। ଆଇସ୍କ୍ରିମ୍ ପାର୍ଟି ଅବିକା ଚାଲିଛି। ସାହୁ ବାବୁ ନେଇକି ଆସିଥିଲେ ତାଙ୍କ ପିଲାମାନଙ୍କ ପାଇଁ, ମୋ ପାଇଁ ଟିକେ ନେଇ ଆସିଛନ୍ତି। ଦାନ୍ତ ବିନ୍ଧୁଛି ସତ, କିନ୍ତୁ ଖାଇଦେଉଛି। ଆଉ ଦେଖା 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 ଦେଖା। ହଇ ଚୁଟକୁ, କଣ ଖାଉଛୁ? ଚିୟର୍ସ, ଚିୟର୍ସ କରିଦିଅ ଗୋଟେ ଗୋଟେ, ଚିୟର୍ସ। ରାତି ଅଧେ ଆଇସ୍କ୍ରିମ୍ ପାର୍ଟି। ରାତି ଅବିକା 10ଟା 10 ହେଲାଣି। ଆଉ ସାହୁବାବୁ ପୁରା ଶୋଇପଡ଼ିଲେଣି। ଆମେ ଚାଲୁ ମା ଛୁଆ ଖାଇବୁ, ଶୋଇବୁ। ଆଉ ତ ଆଜିର ଭ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ରହୁଛି, ଦେଖା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର।